ଇଟା ମୁଇଁ ବାହାରକେ ଆଇଛେଁ ଆପଣମାନଙ୍କୁ ମାନେ ଆମର ମାନେ ଘର ସାମ୍ନାର ଭିଉ ଦେଖାବାର୍ ଲାଗି। ଆଉ ଆପଣମାନେ ଦେଖୁନ୍ କେନ୍ତା ସବୁଆଡ଼େ ମେଲା ମେଲା ହେଇଛେ। ମାନେ ସବୁଆଡ଼େ କେହି ବି ହେନ୍ତା ଘର ଭିତରୁ ବାହାରକେ ନାଇଁ ବାହାରବାର୍। ଯାର୍ ଦରକାର ଥିସି, ଡ୍ୟୁଟି ଯିବାର ଥିସି, ମାନେ ସେମାନେ ମାନେ ଖାଲି ବାହାରସନ୍ ଏମ୍ପ୍ଲୟି ମାନେ। ଆଉ ଯେ ଏଠାନେ ମାନେ ଯେତେ ସୁଇପର୍ ମାନେ ସଫା ସୁତର କରବାର୍ ଲାଗି ଆଏସନ୍ କରସନ୍। ହେଟା ଯେନ୍ ଦିଶୁଛେ ହେଟା ରୋଡ଼ ଏ, ମେନ୍ ରୋଡ଼ ଏ। ଆଗରୁ ଗୁଟେ ଦିନ ଥିଲା ଯେ ବହୁତଟେ ଭିଡ଼ ହୁଏ ହେଟା, ଏବେ ସବୁଆଡ଼େ ମାନେ ଛିନା ଛିନା ହେଇଛେ। ଦେଖୁନ୍, ଇଟା ଆମର୍ ଘର ସାମ୍ନାରେ ଯେନ୍ ପାର୍କ ବୋଲସି, ଯେନ୍ ଦେଖାସି ଆପଣମାନଙ୍କୁ। ଇଠାନେ ଛୁଆମାନେ ସକାଳ ପାଇଲେ କେତେ ଖେଲସନ୍। ଛୁଟି ଛୁଟା ଦିନ ଥିବା ବେଲେ ତ ମାନେ ପିଲାମାନେ ବ୍ୟାଡ଼ମିଣ୍ଟନ ଖେଲସନ୍, ଛୋଟ ଛୋଟ ଛୁଆମାନେ ସବୁ ଖେଲସନ୍। ଆଉ ବାକି ଆଜି ଦେଖୁନ୍, ମାନେ ଆଜି କାଣା ଏଇଟା ବହୁତ ଦିନ ହେଲାନ ଇଠାନେ ସିକ୍ୟୁରିଟି ଜଗୁଛନ୍ ଆର୍ ଇଟା ପୁରା ମେଲା ଥିସି। ଆଉ କେହି ବି ଭିତରକେ ଏଣ୍ଟର ନି କରନ୍। ରୋଡ଼ ରାସ୍ତା ବି ସବୁ ମେଲା। ଯେନ୍ମାନେ ମାନେ ଇଭିନିଂ ୱାକ୍ କି ମର୍ଣ୍ଣିଂ ୱାକ୍ କରୁଛନ୍, ସେମାନେ ସମସ୍ତେ ମାସ୍କ ପିନ୍ଧିକରି ସବୁ ମାନେ କରସନ୍। ଆଉ ଯେ ମାନେ ବିନା ମାସ୍କରେ ମନା କରାହେସି ନାଇଁ ମାନେ ଏନ୍ତା ବୁଲାବୁଲି କରବାର୍ ଲାଗି। ଆଉ ଇଟା ଦେଖୁନ୍, ଆମର୍ ଘର ସାମ୍ନାର ଭିଉ ଏ। ଇଟା ମାନେ ଏନ୍ତା ଗଛ ଖୁଣ୍ଟ ମାନେ ସବୁ ଅଛେ, ବହୁତ ଭଲ୍ ଲାଗ୍ସି। ହେଥିର୍ଲାଗି ଟିକେ ଗ୍ରିନାରୀ ଏଫେକ୍ଟ ପଡ଼୍ସି ଯେ ବହୁତ ଭଲ୍ ଲାଗ୍ସି। ଆଉ ଇଟା ଦେଖୁନ୍, ମୁଇଁ ଘରକେ ଇଟା ଏଣ୍ଟ୍ରି ମାରୁଛେଁ, ଘରକେ ମାନେ ଆମର୍ ଘର ବାଟକେ। ତ ଇଟା ଏନ୍ତା ସବୁ ଏନ୍ତା ଗ୍ରୀନ୍ ଗ୍ରୀନ୍ ସବୁ ଦେଖବାକେ ମିଲସି ଯେ ବହୁତ ଭଲ୍ ଲାଗ୍ସି। ଆଉ ଇଟା ସବୁ ଛିନା ଛିନା ସବୁ ଦେଖିକରି ଖାଲି ଗୁଟେ ଜିନିଷ୍ ଲାଗୁଛେ, ତୁଇ କାଣା କଲୁ ରେ କରୋନା? ମନୁଷ୍ ଯାକ ସବୁ ଗାଏ ଦାମୁଡ଼ ଲେଖେନ୍ ଘରେ ଭରି ହେଲେ, ରୋଡ଼ ହେଲା ଛିନା ଛିନା, ତୁଇ କାଣା କଲୁ ରେ କରୋନା? ମାନେ ଏନ୍ତା ହିଁ ମାନେ ଫିଲିଙ୍ଗସ୍ ଆସୁଛେ, ଆର୍ କିଛି ବି ନାଇଁ। ମାନେ ବହୁତ କିଛି ମାନେ ଅଲଗା ହେଇଗଲା। କିନ୍ତୁ ଗୁଟେ ପ୍ରକାର ଠିକ୍ ବି ଏ, ଘରେ ସବୁ ମାନେ ଟାଇମ୍ ମିଲୁଛେ ସମସ୍ତେ ମିଶିକରି ରହିବାର୍ ଲାଗି। ଗୁଟେ ଟାଇମ୍ ଥିସି ଯେ ଘର୍ ମାନେ ମେଲା ହେଇଯାଇଥିସି ଆର୍ ସମସ୍ତେ ବାହାରକେ ପଲାସନ୍। ଆଉ ଚାଲୁନ୍ ଦେଖମା କେତେ ଦିନ ଇ ପରିସ୍ଥିତିରେ ଆମକୁ ଲଢ଼ବାର୍ ଅଛେ ଯେ। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ ପ୍ରାନ୍ସିକେ। ଆଉ ଇହାଦେ ହେଲାନ ସକାଲର 8:10। ତ ମୁଇଁ ଗାଧି ଗୁଧା ଦେଇଛେ, ଟିଫିନ୍ ବନା ବି ସରିଯାଇଛେ। ଆଉ ଆମର ମାନ୍ୟବର ଟିଫିନ୍ ଖାଇକରି ସେ ତାଙ୍କର ପ୍ଲାଣ୍ଟ ଯାଇ ସାରିଲେନ, ପ୍ରାନ୍ସି ଶୁଇଛେ ତାଲ୍। ଆଉ ମୁଇଁ ରନ୍ଧାବଢ଼ା ଆଜି ଷ୍ଟାର୍ଟ ନି କରବାର୍ ତାଲ୍, ଇହାଦେ ଯାଉଛେ ରନ୍ଧାରନ୍ଧି କର୍ମି। ଆଉ ଆପଣମାନଙ୍କୁ ରୋଡ଼ର ଭିଉ ଟିକେ ଦେଖେଇ ଦଉଥିଲି, ଦେଖୁନ୍ ବୋଲିକରି କେନ୍ତା ଅବସ୍ଥା ହେଲାନ ଯେ। ଆଉ ତାପରେ ଇହାଦେ ମାନେ ପୂଜାପୂଜି ତ ମୋର ସରିଯାଇଛେ। ତାପରେ କାଣା କାଣା ହଉଛେ ଆଜି ଯେ ଦେଖୁନ୍, ଆପଣମାନେ ବ୍ଲଗ୍କେ ଦେଖୁନ୍, ଯଦି ମାନେ ଏନ୍ଜୟ କରୁନ୍। ଯଦି ଆପଣଙ୍କୁ ମୋର ବ୍ଲଗିଂ ଭଲ ଲାଗଲା ତାହେଲେ ଲାଇକ୍ କରୁନ୍, ସେୟାର କରୁନ୍ ଆଉ କମେଣ୍ଟ କରୁନ୍। ଆଉ କେନେ ମିଷ୍ଟେକ୍ ରହୁଛେ, ମୁଇଁ ନୂଆ ବ୍ଲଗର ଆଏ, କେନେ ମିଷ୍ଟେକ୍ ରହୁଛେ ବେଲେ ବି ମୋତେ କହୁନ୍। ଆଉ ଯଦି କେନା ଭଲ ଲାଗୁଛେ କେନ୍ ପାର୍ଟ ବେଲେ ବି କହୁନ୍। କାଣା ଶିଖବାର୍ ଲାଗି ଚାହୁଁଛନ୍, କାଣା ଦେଖବାର୍ ଲାଗି ଚାହୁଁଛନ୍, କେନ୍ ରେସିପି ଜାନବାର୍ ଲାଗି ଯଦି ଚାହୁଁଛନ୍, ମୋର୍ ଦ୍ୱାରା ଯାହା ହେବା ମୁଇଁ ଯେତ୍କି ଜାଣିଛେ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ଗୋଟେ ଜିନିଷ ହଉଛେ ଯେ ମାନେ ଯେତେ ଯେତେ ମାନେ ନୂଆ ସବୁ ମାନେ ଭିଉଅର୍ ମାନେ ଦେଖୁଛନ୍ ମୋର୍ ଚ୍ୟାନେଲ୍କେ, ସେମାନେ ମାନେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ସବସ୍କ୍ରାଇବ୍ କରିଦଉନ୍। ଆଉ ସବସ୍କ୍ରାଇବ୍ ବଟନ୍ ପାଖେ ଯେନ୍ ଗୋଟେ ବେଲ୍ ଆଇକନ୍ ଯେନ୍ ଅଛେ ସେଟାକେ ପ୍ରେସ୍ କରିଦଉନ୍, ଯାହାଦ୍ୱାରା କି ମୋର୍ ସବୁ ନୂଆ ନୂଆ ଭିଡ଼ିଓ ମାନେ ସବୁ ଯେତେ ଅପଲୋଡ଼ କରମି ସବୁ ଆପଣମାନଙ୍କର ପାସ୍କେ ତାର ନୋଟିଫିକେସନ୍ ପଲେଇ ଯିବା। ତ ଆପଣମାନେ ଜାଣିପାରିବେ ଭିଡ଼ିଓ ଅପଲୋଡ଼ ହେଲାନ ବୋଲିକରି। ତାହେଲେ ଦେଖିଲେ ତ ମାନେ ରୋଡ଼ ରାସ୍ତା ସବୁ ଛିନା ଛିନା ହେଇଛେ। ଇଟା ମାନେ ସବୁ କରୋନାର ଏଫେକ୍ଟ ଆଏ। ଆଉ ଯେ ସମସ୍ତେ ସବୁଦିନ ବାଗିରେ ଆଜି ବି କହିମି ଯେ ସମସ୍ତେ ମାସ୍କ ୟୁଜ୍ କରୁନ୍, ଦରକାର ନି ପଡ଼ିଲେ ବାହାରକେ ନି ବାହାରୁନ୍, ସାନିଟାଇଜର ୟୁଜ୍ କରୁନ୍, ଆଉ ସବୁବେଲେ ନିଜର ଫ୍ୟାମିଲିକେ ନିଜକେ ପ୍ରୋଟେକ୍ଟ କରିକି ରଖୁନ୍। ଆଉ ଯଦି ନିଜେ ଏଫେକ୍ଟେଡ଼ ହେଲେ ପାଖ ପଡ଼ିଶା ମାନଙ୍କୁ କେନ୍ତା କରି ନାଇଁ ହେବା ଯେ ସେଥିର୍ ଲାଗି ଯତ୍ନବାନ ହଉନ୍। ଆଉ ହେନ୍ତା କଲେ ହିଁ ଆମେ ମାନେ ଏଥିରୁ ଇ ଯୁଦ୍ଧରୁ ଜିତି ପାରମା ଆଉ ଆମେ ଆଗକେ ବଢ଼ି ପାରମା। ତାହେଲେ ଚାଲୁନ୍ ମୋର୍ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଇଟା ସକାଳ ଟିଫିନରେ ପରଟା ତରକାରୀ ମୁଇଁ ବନାମି। ତ ମୁଇଁ ବନାମି ଆଲୁ ମଟର ତରକାରୀ। ମୁଇଁ ଆଗରୁ କାଲି ରାତିରୁ ଏକା ଆଲୁ ମଟର ସିଝେଇକି ରଖିଦେଇଛେଁ। ଆଉ ଇଟା ତେଲ ଗରମ ହେଇଗଲାନ। ଆଉ ମୁଇଁ ଇଟା ପକାଲି, ପିଆଜ କାଟିକି ରଖିଥିଲି, ଗୋଟେ ବଡ଼ ସାଇଜ୍ର ପିଆଜ କାଟିକି ରଖିଥିଲି, ସେଟା ପକାଲି। ଆଉ ଇଟାକେ ଇହାଦେ ଭାଜିଦେମା ଟିକେ। ଟିକେ ଭାଜଲା ପରେ ମୁଇଁ ଏଥିରେ ଅଦା ରସୁଣ ଇଟା କୁଟିକରି ରଖିଥିଲି, ସେଟାକେ ପକେଇଦେଲି। ଆଉ ତାପରେ ଇଟାକେ ବି ଟିକେ ଭାଜମା। ତାପରେ ମୁଇଁ ଇଟା ଟିକେ ମାନେ ବେଶୀ ତ ନି ଭାଜି, କମ୍ ଭାଜି ସାରିଲା ପରେ ଏଥିରେ ମୁଇଁ ଟମାଟୋକେ ପକେଇଦେଲି। ମୁଇଁ ପ୍ରାୟ ସବୁ ମିକ୍ସ ପକେଇ ବି ଦେସି ଆର୍ ଏକା ସାଙ୍ଗେ ଭାଜି ଦେସି। ଏଥିରେ ଖାଲି ତେଲ ଟିକେ ଅଧିକା ମାନେ ଦେବାକେ ପଡ଼୍ସି। ମୁଇଁ ହେଥିର୍ଲାଗି କମ୍ ତେଲ ୟୁଜ୍ କରମି ବୋଲିକି ଆଘ ଟିକେ ଭାଜି ଦେଇଛେଁ। ତାପରେ ଟମାଟୋ ଦେଇକରି ଇଟାକେ ଫେର୍ ଟିକେ ଭାଜିଦେଲି। ଦେଖୁନ୍, ଇଟା ଟିକେ ଭାଜି ହେଇ ସାରିଲାନ। ତାପରେ ଏଥିରେ ମୁଇଁ ପକାଲି ମାନେ ଅଧା ଚାମଚ ହଳଦୀ, ଛୋଟ ଚାମଚରେ ଅଧା ଚାମଚ ହଳଦୀ ପକାଲି। ସମସ୍ତଙ୍କ ରାନ୍ଧବାର୍ ତରିକା ବହୁତ ଅଲଗା ଅଲଗା ଥିସି।
ଜଣେ ଜଣେ ଗୁଟେ ପ୍ରକାରରେ ହିଁ ରାନ୍ଧସନ୍, କିନ୍ତୁ ମୁଇଁ ମୋର୍ କଥା କହୁଛେଁ, ମୁଇଁ ଗୁଟେ ଜିନିଷକେ ବହୁତ ପ୍ରକାରରେ ବନାସି। ଆଉ ଏଇଟା ମୁଇଁ ଏଥିରେ ଦେଲି କଶ୍ମୀରୀ ଚିଲି ପାଉଡ଼ର ଅଧା ଚାମଚ। ଆଉ ତାରପରେ ମୁଇଁ ତାକେ ଟିକେ ଫେର୍ ଭାଜିଦେମି। ସାଧାରଣ ଆଲୁ ମଟର ତରକାରୀ ରାନ୍ଧବା ଯେ କେତେ ଦେଖଉଛେ ବୋଲି ନି ଭାବବେ, ସମସ୍ତଙ୍କର ବହୁତ ଅଲଗା ଅଲଗା ରହେସି। କି ବଟା ମସଲାରେ ପ୍ରାୟ ଲୋକ ରାନ୍ଧସନ୍, ମୁଇଁ ଏନ୍ତା ସାଧା ମସଲାରେ ବି ରାନ୍ଧସି ଆଉ ଯେ ବିନା ପିଆଜ ରସୁଣରେ ବି ବନାସି। ତାପରେ ଆମେ ପକାମା ଏଥିରେ ଗୋଟେ ଛୋଟ ଚାମଚ ଜିରା ପାଉଡ଼ର ଆଉ ଗୋଟେ ଛୋଟ ଚାମଚ ଧନିଆ ପାଉଡ଼ର। ତାପରେ ମୁଇଁ ଏଥିରେ ଦେଇଥିଲି ମାନେ ଅଧା ଚାମଚ ଗରମ ମସଲା ଗୁଣ୍ଡ। ତାପରେ ଏଥିରେ ମାନେ ମୁଇଁ ଏକଦମ ଟିକେ ବାଗିରେ ପାଣି ଦେଇକରି ତାପରେ ଏଇଟାକେ ମୁଇଁ ଟିକେ ଭଲସେ ମିଶେଇ ଦେମି ଆଉ ଏଇଟାକେ ଭାଜମି। ଦେଖୁନ୍, ମସଲା ପୁରା ଭାଜି ହେଇଗଲାନ। ତାପରେ ମୁଇଁ ଏଥିରେ ମିଶାମି ଆଉ ଟିକେ ପାଣି। ଇ ମସଲାକେ ଭଲ୍ କରି ଟିକେ ଘାଣ୍ଟି ଦେଇକରି ପାଣି ଦେଇ ସାରିଲା ପରେ ତାପରେ ଏଇଟାକେ ମୁଇଁ ଢାଙ୍କି କରି ଫେର୍ 7-8 ମିନିଟ୍ ଖଣ୍ଡେ ବସେଇଦେମି। ତାପରେ ଦେଖୁନ୍, ମୁଇଁ ତାର କଭର୍ ଯେତେବେଲେ କାଢ଼ିଦେଲି, ପାଣି ପୁରା ଶୁଖି ଯାଇଛେ ଆଉ ମସଲା ମାନେ ସିଝି ଯାଇଛେ। ଭାଜି ସାରିଲା ପରେ ନା ପାଣି ଟିକେ ଦେଇକରି ମାନେ ଟିକେ ସିଝେଇ ଦେଲେ ମସଲାର ଟେଷ୍ଟଟା ବହୁତ ବଢ଼ିଆ ଆଏସି। ତାପରେ ମୁଇଁ ଏଥିରେ ଫେର୍ ଟିକେ ପାଣି ମିଶେଇ ଦେଲି। ପାଣି ଦେଇ ସାରିଲା ପରେ ଏଥିରେ ସବୁ ଚନାକେ ପକେଇଦେମି। ଆଉ ମୁଇଁ ଏଇଟା ଆଳୁ ଗୋଟେ ମାନେ ବଡ଼ ସାଇଜ୍ର ସିଝେଇ କରି ରଖିଥିଲି, ସେଟାକେ ଏଥିରେ ଟିକେ ମସଲି କରି ପକେଇଦେମି। ମୁଇଁ ବେଲପାହାଡ଼ରେ ଆପ୍ରେଣ୍ଟିସିପ୍ ଟ୍ରେନିଂ କରୁଥିଲି ଟିଆର୍ଏଲ୍ରେ। ସେଠାନେ ମୋର କ୍ୱାର୍ଟର ପାଖେ ଗୋଟେ ଭାଉଜଟେ ରହୁଥିଲେ। ସେ ସବୁବେଳେ ବୋଲନ୍ ଯେ ଗୋଟେ ତରକାରୀ ପଛେ ରାନ୍ଧବ, କିନ୍ତୁ ବହୁତ ଟେଷ୍ଟିଟା ବନାବ, ଯେନ୍ଟାକି ଧରିକରି ମାନେ ଭାତ ଆରାମସେ ଖାଇ ହେଇଯିବା ବଲନ୍। ଆଉ ମୁଇଁ ବି ସେ ତାକେ ମୋତେ ବହୁତ ଭଲ୍ ଲାଗ୍ସି, କିନ୍ତୁ ଆମର୍ ଘରମାନଙ୍କୁ ଟିକେ ଅଧିକା ନି ବନାଲେ ନି ଖାନ୍। ତ ଏତେ ଫଟଫଟ କରି ରାନ୍ଧବାର୍ ମାନେ ହଉଛେ ଟିକେ ଟେଷ୍ଟ ଲାଗୁ। ସକାଲୁ ସକାଲୁ ଭଲ୍ ଖାନା ଟିକେ ମାନେ ପେଟ୍ ଭିତରକେ ଗଲେ ମନଟା ବହୁତ ଖୁସ୍ ହେସି। ହେଥିର୍ଲାଗି ଟିକେ ମେହନତ କରିକି ରାନ୍ଧବାକେ ପଡ଼୍ସି। ତାପରେ ଏଇଟାକେ ଢାପି କରି ଫେର୍ 10 ମିନିଟ୍ ବସେଇଲା। ତାରପରେ ଆମର୍ ତରକାରୀ ରେଡ଼ି ହେଇଗଲା। ଆଉ ଏଥିରେ ଧନିଆ ପତ୍ର ଟିକେ ଆର୍ କଞ୍ଚା ମିର୍ଚା ଗୋଟେ ମାନେ ଟିକେ ଛିଡ଼ାଲା ବାଗିର କରି କରି ପକେଇ ଦେଇକି ଢାପି ଦେଲେ ସେଥିରୁ ଯେନ୍ ଫ୍ଲେଭର୍ ଆଇବା, ତରକାରୀଟା ବହୁତ ଟେଷ୍ଟି ଲାଗ୍ସି। ସକାଲୁ ବନ୍ଧା ବୁନ୍ଧି ସବୁ କରିଦେଇ ସାରିଥିଲି ନ, କିନ୍ତୁ ଫେର୍ ଆଜି ପବନ ହଉଛେ ଯେ ଫେର୍ ମାନେ ବନେଇବା ଟିକେ ଆମ୍ ପତର ପଡ଼ିଯାଇଥିଲା, ହେଥିର୍ଲାଗି ବୋଲିକରି ସେଟାକେ ଫେର୍ ମୁଇଁ ଆର୍ ଘାଏ ମାନେ ଝାଡ଼ୁ କରିଦେଉଛେ। ମୋତେ ଟିକେ ନା ମଇଲା ଦିଶିଲେ ଭଲ୍ ନି ଲାଗେ, ଆଉ ବରଂ ମୋତେ ପରିଶ୍ରମ ପଛେ ପଡ଼ୁ। ଘର ଗରମ ଯେ କେତନି କେତେ ହଉଛେ ଆଉ ମାନେ ବହୁତେ ଝାଲ ମାନେ ଦଉଛେ, କେନ୍ତା ଲାଗିଯାଉଛେ। ଇଥର ମାନେ 4-5 ଦିନ ହେଲାନ ଖରାଟା ବହୁତ ବାଧୁଛେ, ଗୁଳୁଗୁଳି ବହୁତ ଜୋର ହଉଛେ। ମୋର୍ ଲେଖେନ୍ ମୋଟା ଲୋକକୁ ଯେତେ କାମ କଲେ ହେତେ ଭଲ୍ ହେ, ମାନେ ଟିକେ ହେଲେ ଚର୍ବି ତରଲିବା ଖରାରେ, ମାନେ ଟିକେ ବନ୍ଧା ଚତରା କଲେ ହେଲେ। ଆଉ ଯେ ହେଥିର୍ଲାଗି ତ ମୁଇଁ ମାନେ ସେ ଯେତେ ହେଇପାର୍ସି ମୋର୍ ଦ୍ୱାରା ଫିଜିକାଲ୍ ୱାର୍କ ମୁଇଁ କର୍ସି, ଯେହେତୁ ମୁଇଁ ବାହାରକେ ଯାଇକରି କିଛି ପରିଶ୍ରମ କରି ନି ପାରବାର୍ କି କିଛି ଏକ୍ସରସାଇଜ୍ କରବାର୍ ଲାଗି ମୋର୍ ପାଖେ ଟାଇମ୍ ନାଇଁନ।
आप हमसे बचपन में झूला झूलते थे।
ଆଉ ଟିକେ ଖାଇବୁ ମା? ଦେମି ଆଉ ଟିକେ?
झूलते थे, स्लाइड पर खेलते थे और
ଭିତରେ ଦେମି। ହଁ, ଧର ଧର, ଖା ନେ ବେଟା, ଖା, ଖାଇଦେ। ହଁ, ତାପରେ ମା ସଫା କରିଦେବେ। ହଁ ବେଟା, ଖାଉଥା ତମେ, ଖା ମୋର ସୁନା। ଇଟା ଆମର ପ୍ରାନ୍ସି ସକାଲୁ ଟିଫିନ୍ କିଛି ନି ଖାଏଲା, ପରଟା ତରକାରୀ ନି ବଏଲା, ଚା ପରଟା ନି ବଏଲା। ତ ତାହାକେ ଇଟା ମୁଇଁ ତରଭୁଜ ଦେଇଥିଲି ଯେ ଇଟା ବସିକରି ଖାଉଛେ। କାଁ କରବେ, କାମ ଥିସି, ଏକଲା ବି ଛୁଆକେ ଖାଇବାଟା ଦେଇକରି ଛାଡ଼ବାସି ଆର୍ ଶିଖବା ବି ଏନ୍ତା କଲେ। ଇଟା ତରଭୁଜ ମାନଙ୍କୁ ସବୁ ଚିପି ଦେଇକରି ତଲେ ଫିକି ଦଉଥିଲା। ଆଉ ଯେ ତ ମୁଇଁ ଆଇଲି, ଦେଖିଲି ତଲେ ଯାକ ପଡ଼ି ଯେ କାଁ କରୁଛୁ ବେଲି ଯେ ଜୁସ୍ ବନଉଛେଁ ତ ପିଉଛେଁ, ହେଥିର୍ଲାଗି ବୋଲିକି ଇଟା ସବୁ ତଲେ ପକେଇ ଦେଇଛେଁ ବଏଲା ମତେ। ଇଟା ମୁଇଁ ଚିଙ୍ଗ୍ଡି ଆଲୁ ଝୋଲ୍ ବନାବାର୍ ଲାଗି ମାନେ ଫ୍ରାଇଂ ପ୍ୟାନ୍ ଗରମ କରିଛେଁ, ସେଥିରେ ସୋରଷୋ ତେଲ୍ ପକେଇ ଦେଇଛେଁ, ସେଟା ବି ଗରମ ହେଲାନ। ତାପରେ ଏଇଟା ମୁଇଁ ଆଗରୁ ମସଲା ବାଟିକି ରଖିଥିଲି ଯେ ପିଆଜ, ରସୁଣ, ଅଦା ଟିକେ, ଜିରା ଟିକେ ଆଉ ଇଲାଚି, ଲବଙ୍ଗ, ଗୋଲମରିଚ, ତେଜପତର ଏନ୍ତା ସବୁ ମିଶେଇ କରି ବାଟିକି ରଖିଥିଲି। ଆଉ ଏନ୍ତା ମସଲା ବାଟି ଦେଇଥିଲେ ଏଥିରେ ଆର୍ କିଛି ବି ଗୁଣ୍ଡ ମସଲା ଦେବାର୍ ଲାଗି ନି ପଡ଼େ ନନଭେଜ୍ ବନାଲେ ବି। ତ ଏଇଟା ମସଲା, ସେ ମସଲାକେ ମୁଇଁ ଇହାଦେ ଭାଜିଦେମି। ମସଲାକେ ଭାଜି ଦେଇ ସାରିଲା ପରେ ଏଥିରେ ମୁଇଁ ପକାଲି ମାନେ ଫାଲେ ଟମାଟୋ କାଟଲାଟା। ତାପରେ ମୁଇଁ ଏଥିରେ ପକାଲି ହାଫ୍ ଚାମଚ ଲୁଣ, ଅଧା ଚାମଚ କଶ୍ମୀରୀ ଚିଲି ପାଉଡ଼ର। ଆଉ ତାରପରେ ଏଥିରେ ଏକଦମ ଟିକେ ବାଗିରେ ପାଣି ଦେଇ ଦେଇକରି ମୁଇଁ ସବୁ ମସଲାକେ ଭଲ୍ କରି ମିଶେଇଦେଲି, ଯେହେତୁ ମସଲା କଡ଼ା ହିସାବରେ ଭାଜି ହେଇ ସାରିଥିଲାନ। ତାପରେ ଫେର୍ ଇଟାକେ ମୁଇଁ ଆର୍ ଘାଏ ଭାଜି ଦେଇ ଦେମି ଭଲସେ। ତାରପରେ ମୁଇଁ ତାର ଉପରେ ଦେଲି ପାଣି ଟିକେ ଆଉ ମସଲା ସବୁ ମସଲାକେ ମୁଇଁ ଗୁଲେଇ ଦେଲି। ତାପରେ ମୁଇଁ ଏଥିରେ ଆଗରୁ ସିଝେଇ କରି ରଖିଥିଲି ଗୋଟେ ଆଲୁଟେ ଯେ ସେଟାକେ ମସଲି କରି ପକେଇଦେଲି।
ତାପରେ ଭଜା ଚିଙ୍ଗ୍ଡି ମୁଇଁ ଏଥିରେ ଏଇଟା ପକେଇଦେଲି ଆଉ ଏଇଟାକେ ମୁଇଁ ଭଲସେ ଫୁଟେଇଦେମି। ଏନ୍ତା କରି ବନାଲେ ଚିଙ୍ଗ୍ଡି ଝୋଲ୍ ବହୁତ ଟେଷ୍ଟି ଲାଗୁଛେ। ଆଉ ଆମର ପ୍ରାନ୍ସି ବି ଟିକେ ତାର୍ ଝୋଲ୍ ସାଙ୍ଗେ ଭାତ ଟିକେ ଖାଏସି। ସେ ତ ଚିଙ୍ଗ୍ଡି କି ମାଛ ମାଂସ ଟିକେ ହେତେ ତାର୍ ସୌକିନି। ମଟନ୍ର ଝୋଲ୍ ହେଲା, ମାନେ ଅଣ୍ଡା ଟିକେ ହେଲା, ଏନ୍ତା ସେ ଖାଇବାକେ ପସନ୍ଦ କର୍ସି। ମୁଇଁ ମାଛ ରାନ୍ଧମି କି ମାଛ କି ଚିଙ୍ଗ୍ଡି ଚୁଙ୍ଗୁଡ଼ା ହେଲେ ଏନ୍ତା ଟିକେ ଝୋଲ୍ ବନେଇଦେମି ବୋଲେ ସେ ଝୋଲ୍ ସାଙ୍ଗେ ଭାତ ଟିକେ ଖାଏସି। ଇଟା ବନାବାରଟା ବହୁତ ସହଜ ବି ଏ। ଆଉ ଯେ ଚିଙ୍ଗ୍ଡି ଭାଜିକେ ରଖିଦେଇଥିବେ, ମସଲା ବାଟିକେ ରଖିଦେଇଥିବେ ବୋଲେ ବହୁତ ଜଲ୍ଦି ବି ହେଇପାରସି, କିନ୍ତୁ ଟେଷ୍ଟଟା ବହୁତ ବଢ଼ିଆ ଆଏସି। ଆଉ ଯେନ୍ ଆଜି ବନେଇଥିଲି ବି ବହୁତ ଟେଷ୍ଟି ଥିଲା ଏଇଟା। କେଭେ ବନେଇ କରି ଦେଖୁନ୍ ଆର୍ ମତେ କମେଣ୍ଟ କରିକରି ଜଣାବେ ଯେ କେନ୍ତା ଲାଗଲା ଯେ। ଇଟା ଯେହେତୁ ନନଭେଜ୍ ବନେଇଛେଁ, ତ ଏଇଟାକେ ଭଲସେ ମତେ ସଫା କରବାକେ ପଡ଼ବା। ତ ମୁଇଁ ଡିଟର୍ଜେଣ୍ଟ ଟିକେ ତାର୍ ଉପରେ ଦେଇ ଦେଇକରି ଇଟା ସବୁ ମୁଇଁ ସଫା କରିଦଉଛେଁ। ଆଉ ମାନେ ନନଭେଜ୍ ବନେଇକରି ସାଧା ପୁଛିଦେଲେ ଟିକେ ଭଲ୍ ନି ଲାଗେ, ହେଥିର୍ଲାଗି ବୋଲିକରି ମାନେ ମୁଇଁ ଏନ୍ତା କରି ହିଁ ସଫା କର୍ସି। ସବୁଆଡ଼େ ଆଇଁଷ ବେସର ଲଟ୍ ଲଟ୍ ହେଇଥିଲେ ନି ଭଲ୍ ଲାଗେ। ଆମେ ପୂଜା ପର୍ବଣ ହଉଛେ ଘରେ ସବୁବେଲେ। ମୁଇଁ ତାପରେ ଇଣ୍ଡକ୍ସନ୍ରେ କ୍ଷୀର ସିଝାସି, ହେଥିର୍ଲାଗି ବୋଲିକରି ଭଲସେ ସଫା ସୁତର କରିକରି ମାନେ ରଖ୍ଲେ ହିଁ ଭଲ୍ ଲାଗ୍ସି। ତାପରେ ଚାଲୁନ୍ ଇଣ୍ଡକ୍ସନ୍ର ଯେନ୍ ଫ୍ୟାନ୍ ଲାଗିଛେ ହେଟା ଟିକେ ସଫା କରିଦେମା। ତ ଇଟା ଦେଖୁନ୍ କେତେ ଲଟଲଟା ହେଇଛେ। ଇଟା ବନେ ଦିନ ହେଲାନ ମୁଇଁ ଇଣ୍ଡକ୍ସନ୍ର ଫ୍ୟାନ୍ ଜାଗାଟା ସଫା ନି କରିଥାଇ, ହେଥିର୍ଲାଗି ଟିକେ କରିଦେସି ବୋଇଲି। ଆଉ ଏଇଟା ଛୁରୀ ଗୁଟେ ନେଇକରି ସେ ମାନେ ଯେନ୍ କଣା କଣା ହେଇଛେ ହେନେ ମାନେ ତେଲିଆ ଜାଲା ଜାଲା ବାଗିର୍ ମାନେ ଛେକି ହେଇଯାଇଛେ, ହେଟାକେ ସଫା କରୁଛେ। ଆଉ ମୁଇଁ ଇଣ୍ଡକ୍ସନ୍ଟା ଅଫ୍ କରିଥିଲି କିନ୍ତୁ ପ୍ଲଗ୍ ଆଉଟ୍ ନି କରିଥାଇ, ହେଥିର୍ଲାଗି ଇହାଦେ ପ୍ଲଗ୍ ଆଉଟ୍ କରିଦେସି ବୋଇଲି। ଆଉ ଯେତେବେଲେ ବି ମାନେ ଏନ୍ତା କାମ ମାନେ ସବୁ କରବାର୍ ଥିବା, ତାହେଲେ ପ୍ଲଗ୍ ଆଉଟ୍ କରିଦେଇକରି କରବାରଟା ଭଲ୍ ହେନ୍ତା ନା ସାଧା ସାଧା ରିସ୍କ ନେବାରଟା ଭଲ୍ ନୁହେଁସେ। ତ ଏଇଟା ମୁଇଁ ସଫା କଲି ଛୁରୀରେ ଯେ ନି ହେଲା, ମୁଇଁ ତାପରେ ବ୍ରସ୍ ଆନିକରି ଏଥିରେ ସଫା କରମି। ବ୍ରସ୍ରେ ଏଇଟା ସଫା କରିଦେଲାକେ ବହୁତ ବଢ଼ିଆ ସଫା ହେଇଯାଉଛେ। ଆର୍ ମଝିରେ ମଝିରେ ସୋର୍ କରିକରି ଏନ୍ତା ଇଣ୍ଡକ୍ସନ୍ର ଫ୍ୟାନ୍ର ଯେନ୍ କଭର୍ଟା ଲାଗିଛେ ଜାଲିଟା, ହେଟାକେ ସଫା କରିଦଉଥିବେ, ନାହେଲେ ବେଶୀ ଚୁଟି ହେଇଗଲେ ଇଣ୍ଡକ୍ସନ୍ ଥଣ୍ଡା ହେଇ ନି ପାରେ ଆର୍ ଖରାପ ହେଇଯାଏସି। ଆଉ ଯଦି ବେଶୀ ଟାଇମ୍ ତକ୍ ମାନେ ଇଣ୍ଡକ୍ସନ୍ରେ କିଛି ଯଦି ବସା ହଉଛେ, ତାହେଲେ ଗରମ ଥିସି, ତ ସେ ନିଜେ ନିଜେ ବନ୍ଦ କଲା ପରେ ଯେନ୍ ଥଣ୍ଡା ହଉଛେ, ତାର୍ ପରେ ଫେର୍ ଘାଏ ଅନ୍ କରିଦେଇକରି ସାଙ୍ଗେ ସାଙ୍ଗେ ବନ୍ଦ କରିଦେବେ, ଯାହାଦ୍ୱାରା କି ଆର୍ ଘାଏ ଫ୍ୟାନ୍ ଚାଲ୍ବା ଆର୍ ବେଶୀ ଜଲ୍ଦି ଥଣ୍ଡା ହେଇଯିବା ଇଣ୍ଡକ୍ସନ୍ଟା। ଆଉ ଗରମ ଜିନିଷ୍ ଇଣ୍ଡକ୍ସନ୍ ଉପରେ କେଭେ ବି ଏନ୍ତା ରଖିକରି ମାନେ ଥୁଇ ନି ଦେବେ, ତାର୍ ମାନେ ସେ ତାର୍ ଗରମରେ ସେ ଇଣ୍ଡକ୍ସନ୍ଟା ଗରମ ହେଇକରି ତାର୍ ମାନେ ବହୁତ ଜଲ୍ଦି ଖରାପ ହେଇଯାଏସି। ତ ଏନ୍ତା ସବୁ କେତେଟା ଜିନିଷ୍ କଲେ ଇ ଇଣ୍ଡକ୍ସନ୍ ବହୁତ ଲଙ୍ଗ୍ ଲାଷ୍ଟିଂ କର୍ସି।
ଏ କଢ଼େଇ ମାଜିକରି ମୋର୍ ବାର ଗୁତି ପାନି ଦେଖୁନ୍ କେତେ ସଫା କରି ମାଜିଛେ ରେଥି ରେଥି କରି। ଆଉ ମୁଇଁ ଏଥର ଗାଁକେ ଗଲେ ଗୁଟେ ମୋର୍ ଲୁହାର କଢ଼େଇଟେ ଧରି ଆନମି। ଏତ୍କି ଗରମ କେ କଢ଼େଇ ମଜା ମୋର୍ ପୁରା ମଜା ବାହାରି ପଡ଼ଲାନ, କେନ୍ତା ଲାଗିଯାଉଛେ। ଲହୁଣୀ ଟିକେ କାଢ଼ବାର୍ ଅଛେ, ତ ହେଥିର୍ଲାଗି ଏଇଟା ମାଜି ଦେସି ସଫା କରି ବଇଲି। ଏବେ ଏଇଟା ଲହୁଣୀ କାଢ଼ମା ଆମେ।
ଇଟା ମାନେ ମୁଇଁ କେଭେ ବି ଲହୁଣୀ କାଢ଼ି ନି ପାରବାର୍ ବୋଲିକରି ଇଟା ମାନେ ରେଡ଼ି କରିକି ରଖିଦେଇଛେଁ, ଆଉ ଯେ ଇଟା କାଢ଼ମି ବୋଲିକରି। ଆଉ ମାନେ ଗରମ ହଉଛେ, ହେଥିର୍ଲାଗି ମାନେ ଗୁଟେ ଗିନାର୍ ଲହୁଣୀ ମାନେ ଗୁଟେ ଗିନାର୍ ସର ବାଟଲାକେ ଟିକେ ବିଲି ହେଲା ବାଗିର୍ ହେଲା, ଆର୍ ଗୁଟେ ମାନେ ବଡ଼୍ ଡବାରେ ରଖିଥିଲି ଯେ ସେଟା ଭଲସେ ମାନେ ବାହାରିଛେ। ଆର୍ ଏ ଲହୁଣୀ କାଢ଼ିକରି ଘିଅଟା ବାହାର କରିଦେମି ଇହାଦେ ବୋଲୁଛେ, ନାହେଲେ ହେନ୍ତା କାମ୍ ମାନେ ପଡ଼ି ରହୁଛେ ଆର୍ ନି କରି ହେବାର୍। ଇଟା ଅଧା କାଢ଼ିଛେ ଆର୍ ବଟି ହେଇଯାଉଛେ, ତ ଇଟାକେ ମୁଇଁ ରଖିଦେମି ଫ୍ରିଜ୍ରେ, ଫେର୍ ପଛେ କାଢ଼ମି। ଆମର୍ ଲାଗି ତ ମୁଇଁ ଚିଙ୍ଗ୍ଡି ଝୋଲ୍ ବନାଲି, ତାଙ୍କର୍ ଲାଗି ଇଟା ପନିର ଭୁର୍ଜି ଟିକେ ବନେଇ ଦେଇଛେଁ। ବହୁତ କମ୍ ଖାଏସନ୍, ହେଥିର୍ଲାଗି କମ୍ ବନେଇଛେଁ।
କାଁ କରୁଛୁ ରେ ପ୍ରାନ୍ସି? ଇଟା ଲଗଉଛୁ? ଆଁ ଆନ୍ ଦେଖମା କେନ୍ତା ହେଇଛେ ଯେ ହେଇଛେ। ହାଁ, ଇଟା ତୁଇ ଲଗେଇ ପାରବୁ? ତୁଇ ତ କୁରକୁଟା କରି ଭାଙ୍ଗି ଦେଇଛୁ ଇଟା, ଆଉ ଲଗେଇ ହେବା? ହଁ, ଏ ବେଟା ସର୍ବସ୍ୱ ଭାଙ୍ଗି ଦେଇଛୁ, ଆର୍ କାଣା ଅଛି ଯେ ଇଟା ଲଗେଇଦେମି ରେ ମା? ତତେ କିଏ କହିଲା ଏଇଟା ଲଗାବାର୍ ଲାଗି ଯେ? ହେଁ, ଏଥିରେ ଆର୍ କାଣା ଅଛି ଯେ ମୁଇଁ ଲଗାମି, ମତେ ବତା। ତୁଇ ଲଗାବୁ ଖୁଲୋ ଆର୍ ନିନ ମୋର୍ ମେକାନିକାଲ ଇଞ୍ଜିନିୟର ଆଉ।
होठ गोल करके फूंक मारो। ऐसे क्या?
ଯାହା ପାରିଛେ ଲଗେଇଛେ, ଆର୍ ଥରେ ଭାଙ୍ଗିଲେ ଏଇଟା ରିପେୟାର କରବାରଟା ମୁସ୍କିଲ ହେଇଯିବା, ଜାଣିଛୁ।
ତାହେଲେ ଆଜିର୍ ବ୍ଲଗ୍କେ ଏଠାନେ ହିଁ ଶେଷ କରୁଁ। ଆଉ ମୁଇଁ ଗୋଟେ ଜିନିଷ ଭୁଲି ଯାଇଛେଁ, ମୋର୍ ଯେତେ ଭିଉଅର୍ ଅଛନ୍, ସବସ୍କ୍ରାଇବର ଅଛନ୍, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ କାଲି ଫେର୍ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଆଉ ମୁଇଁ ରହୁଛେଁ ତାହେଲେ, ବାଏ।
पर कोई फायदा नहीं।
तुम्हें थोड़े आराम की जरूरत है।
ଦେଖ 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 ଦେଖ।